କଷ୍ଟ ସେତେବେଳେ ବହୁତ, ଖାଇବାକୁ ନଥିବ, ଦରକାର ନଥିବ ପାଠ ପଢ଼ିବା ପାଇଁ, ଏମିତି ଚପଲ ବି ନଥିଲା ଗୋଡ଼ରେ, ଖାଲି ପାଦରେ ଆସୁଛି ପାଠ ପଢ଼ିବା।
ଯେତେବେଳେ ବାପା ଚାଲିଗଲେ?
ବାଉଁଶ ମସିହା ଧରିକିନି ଚାଳ ଘର ତିଆରି ହେଇଥିଲା, ତାପରେ ଫେର ଭାଙ୍ଗିକିନି କୋଠା ଘର କେମିତି ହେଲା, ସେ ସବୁ ଆଇଡ଼ିଆ ଦେଇ ସିଏ କରିଛନ୍ତି।
ଆଚ୍ଛା, ତମର ବ୍ୟାକଅପ୍ କହିବାକୁ ଗଲେ ତମର ଜୀବନ ସାଥୀ।
ଜୀବନ ସାଥୀ।
ସମସ୍ତଙ୍କ ଭାଗ୍ୟରେ କ'ଣ ଭଲ ଜୀବନସାଥୀ ମିଳନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଚାଲିବା ବାଟରେ ବୁଧବାବୁ ଦେଖାଗଲେ। ଏବେ ତାଙ୍କ ଲୁନାରେ ଆମେ ଆଗକୁ ଚାଲିଛେ। ବହୁ ଦିନ ପରେ ସାଙ୍ଗମାନେ ସକାଳୁ ସକାଳୁ ବୁଧିଆ ଭାଇର ଏଇ ଯେଉଁ ପ୍ରସିଦ୍ଧ ଲୁନାରେ ବସିବାର ସୁଯୋଗ ମିଳୁଛି। କୁଆଡ଼େ ଯିବ? ମାଛ ଆଣିବାକୁ?
ମାଛ ଆଣିବାକୁ।
ଆଁ?
ଭାଇ କହିଛନ୍ତି ଘାଣ୍ଟିଆ ହବ, ଦେଶୀ ଭାକୁର ଆଣେ।
ଦେଶୀ ଭାକୁର? ଦେଶୀ ଭାକୁର କ'ଣ ଆସିଲାଣି?
ବଉଳପନା ଲୋକ ଜଣେ ଆଣନ୍ତି।
ହଁ, 7ଟା ବାଜିଲାଣି, ଆସିବ ଆଉ।
ଅପେକ୍ଷା କରିବି, ଆଉ 10 ମିନିଟ୍ ଅପେକ୍ଷା କରିବି ଆଉ।
ହଉ ଚାଲ ଯିବା, ଚାଲ। କି ଦେଶୀ ଭାକୁର ଆଣିବ ଆମେ ଦେଖିବା ଟିକେ। ମୁଁ ବି ଚାଲିବାକୁ ଆସିଛି ତମ ସାଙ୍ଗେ ଟିକେ। ଚାଲିଲା ପରେ ଗାଡ଼ିରେ ଟିକେ ବୁଲୁଛି ଆଉ ପବନ ଟିକେ ଯେଉଁ ଝାଳ ହେଇଥିଲା ସେ ପବନ ବାଜି ଶୁଖିଯାଉ।
ବାଡ଼ିକି ମାଟି ଗୋଟେ ତ ଆମର ଜୀବିତ ଦରକାର ଆଉ।
ସବୁ ଜୀବିତ।
କାହାନ୍ତି ଗୋଟା ତ କାହିଁ ଛଟଳ।
ହଁ, ଗୋଟେ
ବ୍ୟାଟେରୀ କାଟି ଦଉନ। ବ୍ୟାଟେରୀ ପକାଅ।
ଏଇଟା କଟା ହଉଛି, ଛୋଟ ଛୋଟ ହଉଛି।
ପୋଛି ଦିଅ, ପୋଛି ଦିଅ।
ପାଟି ପାଖ ପାଖ କରୁଛୁ। ତା ହାର୍ଟ ଚେକ୍ କର, ତା ଭେନ୍ ଫେନ୍ ଚେକ୍ କର, ସେ ବଞ୍ଚିଛି କି ନାହିଁ। ଏ ସବୁ 200 ନା କି? ହଁ, ସେ ଛୋଟ ଛୋଟ ହଉଛି।
ସବୁ ଭଲ।
ତା କ'ଣ ଯେଉଛୁ ପାଣି ପକେଇ ନା କ'ଣ? ହଁ, ବୁଧିଆର ମାଛ ଏପର୍ଯ୍ୟନ୍ତ କଟା ହେଇନି। ମୋର ବି ଡେରି ହେଲାଣି, ପିଲାଙ୍କର କ୍ଲାସ୍ ଟାଇମ୍ ଆରମ୍ଭ ହେଇଯିବ ଆଉ 20-25 ମିନିଟ୍ ଭିତରେ। ତେଣୁ 10 ମିନିଟ୍ ଲାଗିବ ଚାଲିକିରି ଯାଇ ଘରେ ପହଞ୍ଚିବା ପାଇଁ। ତେଣୁ ପଳେଇ ଆସିଲି, ସେ ତାର କାଟି କୁଟି ଆଣିବ ଆଉ ମାଛ। ଧନ, ଏ ଫୁଲକୁ କ'ଣ କ'ଣ ଆକୁ କୁହନ୍ତି?
ତା ପାଇଁ ବା କେତେ ଫୁଲ ହେଇଛି ସେଇ ଯାଙ୍କେ। ତମେ ସେଇଠି ଯାଇଥିଲ। ସେଠି କଣ ଗୀତ ବାଜୁଛି?
ହଁ, ଗୀତ ତାର ବାଜିଥାଉ, ତମେ ତମ ଫୁଲ ଛିଣ୍ଡାଅ, ଯିବା ପଳେଇବା।
ଅଧିକା କାହାର ବାପା?
ଅଧିକା ଲିଟିଲ କାହିଁ ମୋତେ ଲାଗୁଛି ନା ଧନର। ଧନ ବଡ଼ ବଡ଼ ଗୁଡ଼ା ଛିଣ୍ଡେଇଯିବ ଯେ। ଅଧିକା କାହାର?
ମୋର ଏତିକି ହେଇଯିବ।
ହଁ।
ଆଉ ଝୁଅର?
ଝୁଅର ଅଳ୍ପ।
ମୁଁ କହୁଛି ବାବା, ସେଠି ଗୀତ କାହିଁ ବାଜୁଛି?
ଗୀତ ମାଇକି କୁଆଡ଼େ କେତେ ଫଙ୍କସନ୍ ହେଉଛି, ମାଇକି ବାଜୁଛି ଆଉ।
ସେଟା କଣ କି କଟିଆ ମାଛ ନା?
ହଁ।
କଟିଆ ମାଛ ପାଖକୁ ଯାଉ ଭୂତ କଥା କହ, କାହିଁ ଯାଇ ଭୂତ?
ସେ ଭୂତ ସେଇ ବନ୍ଧରେ ବାହାରିବ ଗଲେ।
ଭୂତ ପେତ ଏବେ ନାହାନ୍ତି?
ନାଇଁ, ଭୂତ ପେତ ନାହାନ୍ତି। ଚାଲ ଯିବା, ଚାଲ।
ଗାଈ ଦିନେ ତାଙ୍କୁ ଆମ ଧରମରେ।
ନଟ ଦେଖେ କୋଉଟା ନେବୁ।
କୋଉଟା ନବ ଦେଖ।
କେତେ ଭେରାଇଟି ଜୋତା। ତୁ ଆଜିକାଲିକା ପିଲା ତ ଟିକେ ଷ୍ଟାଇଲ୍ ଫାଇଲ୍ ଦରକାର। ଆଁ?
ଏଇଟା।
କୋଉଟା? ସେଇଟା ନେବୁ ନା ଅଲଗା ନେବୁ କ'ଣ? ସେଇଟା କ'ଣ କେତେ ରେଟ୍ ଭାଇନା?
360 ଅଛି ଆଉ।
360। ଏ ନୂଆ ପାରାଗନର ନୂଆ ମଡ଼େଲଟା ଆସିଛି ନା କି?
ବିକେସିର, ହଁ, ବିକେସି ବାଲକରର।
ହଉ ଦିଅ, ତାକୁ ପ୍ୟାକିଂ କର।
ହଁ, ଏଇଟା ତ।
ଆଜିକାଲିକା ପିଲା ତାଙ୍କର ଯେଉଁ ନୂଆ ମଡ଼େଲ ଆସିଲେ ସିଏ ତାକୁ ନା କ'ଣ ଭାଇନା?
ଏଇଟା ତ ମନ ପସନ୍ଦ ହେଇଯାଇଛି ସାର୍ ଆଉ।
ସନ୍ଧ୍ୟା ସମୟ, ଆମେ ଫୋରପୋଲ ଛକରେ ଅଛୁ ଭାଇଙ୍କ ଦୋକାନ ପାଖରେ। ଆଉ ଭାଇଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଆମର। ଯେତେବେଳେ ଦେଖା ହୁଅନ୍ତି ସିଏ ମୋତେ ଟିକେ ନମସ୍କାର ହୁଅନ୍ତି, ମୁଁ ଟିକେ ବି ହାତ ଉଠେଇ ଦିଏ। ତେଣୁ ଭାରି ଖୁସି ମିଜାଜ ଲୋକ, କିନ୍ତୁ ମୁହଁରେ ଦେଖୁଛନ୍ତି ହସ, କିନ୍ତୁ ଭିତରେ ବହୁତ କଷ୍ଟ ବହୁତ। ଜୀବନରେ ସୁଖ କେତେ ପାଇଛ, ଦୁଃଖ କେତେ ପାଇଛ?
ଜୀବନରେ ବହୁତ ଦୁଃଖ ପାଇ।
ଦୁଃଖ କ'ଣ ଥିଲା ଜୀବନରେ?
ଜୀବନରେ ତ ବାପା ଚାଲିଗଲେ ଛୋଟବେଳୁ, 7 ବର୍ଷର ହେଇଥିଲେ ବାପା ଚାଲିଗଲେ। ତାପରେ ମା ଆମକୁ ଧୀରେ ଧୀରେ ସେମିତି ବହି ନଥିଲା ସେତେବେଳେ, ଦେଇପାରୁନଥିଲେ ପାଠ ପଢ଼ିବା ପାଇଁ।
ବାପା କ'ଣ କରୁଥିଲେ?
ବାପା ସେତେବେଳେ ବେପାର କରୁଥିଲେ।
ବେପାର କରୁଥିଲେ। ଘରର ଫାଇନାନ୍ସିଆଲ ସ୍ଥିତି ଆପଣଙ୍କ ଜାଣିବାରେ 7 ବର୍ଷ ମାନେ ସେତେ ଜ୍ଞାନ ନଥିଲା।
ନଥିଲା।
ଯାହା ଥିଲା ସେତେବେଳେ କ'ଣ ଅନୁଭବ କରୁଥିଲ?
ବହୁତ କଷ୍ଟ ସେତେବେଳେ, ବହୁତ ଖାଇବାକୁ ନଥିବ, ଦରକାର ନଥିବ ପାଠ ପଢ଼ିବା ପାଇଁ, ଏମିତି ଚପଲ ବି ନଥିଲା ଗୋଡ଼ରେ, ଖାଲି ପାଦରେ ଆସୁଛି ପାଠ ପଢ଼ିବା।
ଯେତେବେଳେ ବାପା ଚାଲିଗଲେ, ମା କ'ଣ କରି ତମକୁ ବଢ଼େଇଲେ?
ବହୁତ ମାନେ ଏମିତି ସେତେବେଳେ ସ୍କୁଲ ବାହାରିଥିଲା ଯେଉଁ ଇଏ କରିବା ପାଇଁ, ପିଅନ ସ୍କୁଲରେ ବାହାରିଥିଲା ଯେଉଁ ରୋଷେଇ ପିଅନ, ସେତେବେଳେ କରିଥିଲେ। ତାପରେ ଧୀରେ ଧୀରେ ଯାଇ ଯେମିତି ଥିଲେ ନା କଷ୍ଟ କରି ଆମେ ତ ମଣିଷ କରିଛନ୍ତି ପାଠ ପଢ଼ିକିନି ଆଉ।
ପାଠ କେଉଁ ଯାଏଁ ପଢ଼ିଲ?
ପାଠ ମେଟ୍ରିକ୍ ଯାକେ ପଢ଼ିଛି।
ମେଟ୍ରିକ୍ ଯାଏଁକେ ମାନେ ଷ୍ଟ୍ରଗଲ୍ କରି ପଢ଼ିଲ?
ପଢ଼ିଛି।
ତାପରେ ଆଉ ପାଠ ପଢ଼ିଲେନି?
ତାପରେ ଆଉ ପଇସା ହେଲାନି, ପଢ଼େଇ ପାରିଲେନି ମା।
ମା ପଢ଼େଇ ପାରିଲେନି? କୁଆଡ଼େ ଚାଲିଗଲେ ନା ମାନେ ଏଇ ଗାଁରେ ରହିକିରି କ'ଣ?
ଗାଁରେ ଛୋଟ ଛୋଟ ପିଲାଙ୍କୁ ରହିକି ଟ୍ୟୁସନ୍ କଲି। ମାନେ ପଞ୍ଚମରୁ ସପ୍ତମ ଶ୍ରେଣୀ ପିଲାଙ୍କୁ ଟ୍ୟୁସନ୍ କରିଥିଲି।
ତମେ ଦଶମ ଯାକେ ପାଠ ପଢ଼ିବି ସପ୍ତମ ଯାକେ ପିଲାଙ୍କୁ ପାଠ ପଢ଼େଇ ପାରୁଥିଲ, ତାମାନେ କିଛି ନଲେଜ ଭଲ ଥିଲା?
ଥିଲା।
ଆଉ ଚେଷ୍ଟା କରିଥିଲେ ବି ପଢ଼ି
ଥିଲା। କିନ୍ତୁ ମେନ୍ ହେଲା ପାଠ ପଢ଼ିବା ପାଇଁ ଆଉ ସେତେବେଳେ ପଇସା ହେଲାନି।
ହେଲାନି।
ବହୁତ ପଇସା ସେତେବେଳେ ଦରକାର ହେଉଥିଲା।
ପଇସା।
ମା ଏଥିରୁ ଆଣିବେ କେଉଁଠୁ ଆଉ?
ସାନ ଭାଇ ଥିଲା?
ସାନ ଭାଇ ଥିଲା। ପରେ ସାନ ଭାଇ ସିଏ ଫେରେ ମେଟ୍ରିକ୍ ଯାକେ ପାଠ ପଢ଼ିଲା। ତାପରେ ସେଇଠୁ ଆଉ ପୋଷେଇଲାନି ଯେତେବେଳେ, ସେଇଠୁ ଗୁଜୁରାଟ ପଳେଇଗଲି।
ଗୁଜୁରାଟ ସୂତା?
ସୂତା ମିଲିରେ କାମ କଲି।
ମାନେ କାହା ସାଙ୍ଗରେ ଗଲେ ନା କ'ଣ କେମିତି?
ନାଇଁ, ସାଙ୍ଗ ଗାଁ, ଆମ ଗାଁ ପିଲା ଥିଲେ, ଗାଁ ପିଲାଙ୍କ ସାଙ୍ଗରେ ଯାଇଥିଲି।
ସେଠି ଯାଇ ସୂତା ମିଲରେ ପ୍ରଥମେ କାମ କଲେ। ପ୍ରଥମେ କାମ ସେଠାରେ ଶିଖିଲେ?
ଶିଖିଲି ଯାଇକିନି କାମଟା ଯାଇକିନି।
କେତେ ଦରମା କ'ଣ ମିଳିଲା?
ସେତେବେଳେ ଥିଲା 150 ଟଙ୍କା, 130 ଟଙ୍କା।
ମାନେ ଦିନକ ମଜୁରୀ?
ମଜୁରୀ।
ଦିନକ ମଜୁରୀ 150 ଟଙ୍କା।
150 ଟଙ୍କା।
ସେ କାମଟା ଆପଣଙ୍କୁ ଭଲ ଲାଗିଲା ନା ସେମିତି କିଛି ଷ୍ଟ୍ରଗଲ୍ ଲାଗୁଥିଲା ଯେ?
ଷ୍ଟ୍ରଗଲ୍ ମାନେ କାମ କଷ୍ଟ ଲାଗୁଥିଲା, 12 ଘଣ୍ଟା ଡ୍ୟୁଟି, କିନ୍ତୁ ବାଧ୍ୟ ହେଇ କରିବାକୁ ପଡ଼ୁଥିଲା, ଯେହେତୁ ପେଟ ପୋଷିବାକୁ ଦରକାର। ସେଥିପାଇଁ 12 ଘଣ୍ଟା କାମ କଲି। ସେତେବେଳେ 130 ଟଙ୍କା, ମାସକରେ 20 ଦିନ କାମ ହେବ। ମାନେ ବଞ୍ଚିଥିଲୁ ଖାଇକି, ପଇସା ବଞ୍ଚୁନଥିଲା।
ପଇସା ବଞ୍ଚୁନଥିଲା।
ବଞ୍ଚୁନଥିଲା।
ଆମ ଓଡ଼ିଆ ଲୋକ ତ ପ୍ରବଳ ଗୁଜୁରାଟରେ ରହିଛନ୍ତି।
ଏବେ ବହୁତ ଷ୍ଟକ୍ ଅଛି, ହେଇଗଲାଣି, ଦିନକୁ 500-600 ଟଙ୍କା ମଜୁରୀ ହେଇଗଲାଣି। କିନ୍ତୁ ସେତେବେଳେ 4 ବର୍ଷ
ଏବେ ବି ଭଲରେ ଯେଉଁମାନେ ଯାଇଛନ୍ତି ଓଡ଼ିଶାରୁ, ତାକୁ ଆମେ ଦାଦନ ଶ୍ରମିକ କହିବା।
ଦାଦନ ଶ୍ରମିକ।
କାହିଁକିନା ଓଡ଼ିଶାରେ ସେତେ ନିଯୁକ୍ତିର ଫାସିଲିଟି ନାହିଁ।
ନାହିଁ, କେବଳ ଦାଦନ ଶ୍ରମିକ, ଖଟିବ ମଜୁରୀ ଆଣିବ।
ଖଟିବ, ମଜୁରୀ ଆଣିବ। ଏଇଆ ଏଠାରେ ବିଲବାଡ଼ିରେ କାମ କରିବା ଅପେକ୍ଷା ତମେ ଯାଇ ସେଠି ମେସିନରେ କାମ କରି
କାମ କରି ମେସିନ୍, କିନ୍ତୁ ବହୁତ କଷ୍ଟ, ରାତି ଅନିଦ୍ରା, ସପ୍ତାହେ ଦିନ ସପ୍ତାହେ ରାତି।
କିନ୍ତୁ ଗୋଟେ ସୁବିଧା କ'ଣ ନା ଆମର ଓଡ଼ିଆ ଭାଇମାନେ ବହୁତ ରହିଛନ୍ତି। କହିବାକୁ ଗଲେ ସେକେଣ୍ଡ ଓଡ଼ିଶା ହେଉଛି ଗୁଜୁରାଟ, ଠିକ୍ ନା ନାହିଁ?
ଆଜ୍ଞା।
ଆଉ ଗୋଟେ କଥା, ଗୁଜୁରାଟରେ କେତେ ଦିନ ବା କେତେ ବର୍ଷ ରହିଲେ?
ରହିଥିଲି 2 ବର୍ଷ।
2 ବର୍ଷ। ପୁଣି ଛାଡ଼ିଦେଲେ କାହିଁ?
ଛାଡ଼ିଲେ କ'ଣ, ବଡ଼ ବାପା ଏକ୍ସପାୟାର୍ଡ କରିଗଲେ।
ବଡ଼ ବାପା ଚାଲିଗଲେ?
ବଡ଼ ବାପା ଚାଲିଗଲେ ଆକ୍ସିଡେଣ୍ଟରେ।
ଆଚ୍ଛା, କେତେ ବର୍ଷ ହେଇଥିଲା ସେତେବେଳେ?
ସେତେବେଳକୁ ମୁଁ ତ ମେଟ୍ରିକ୍ ପରେ 99 ମସିହାରେ ଦେଇଥିଲି, 98 ମସିହାରେ ମେଟ୍ରିକ୍ ପରେ ଦେଇଥିଲି। ସେଠୁ 99ରେ ସେଠି ଥିଲି। ସେଠୁ ତାପରେ ବଡ଼ବାପା ଚାଲିଗଲେ, ଆସିଲି। ସେଠୁ ବଡ଼ବାପା ଥିଲେ, ସେଠୁ ବାତ୍ୟା ହେଲା। 99 ମସିହାରେ ବାତ୍ୟା ହେଇଥିଲା।
ବାତ୍ୟା ହେଇଥିଲା।
ତାପରେ ପଳେଇ ଯାଇଥିଲି। ତାପରେ ଆସିଲା ବେଳକୁ ଫେର ବଡ଼ବାପା ଚାଲିଗଲେ, ଫୋନ୍ ଆସିଲା, ପଳେଇ ଆଇଲି ଆଉ। ସାଙ୍ଗେ ସାଙ୍ଗେ।
ପଳେଇ ଆସିଲା ପରେ ଆଉ ଗଲେନି?
ଆଉ ଗଲିନି କ'ଣ, ସେଠୁ ବଡ଼ ବାପାଙ୍କ ପୁଅ ଭାଇ କହିଲେ, ଆଉ ଗୋଟେ କାମ କର, ଗୋଟେ ଜମି ଅଛି ବିକିଦେବା। ବିକି ଦେଇକିନି ସେ ପଇସା ନେଇକି ଜୋତା ଦୋକାନ ବା କରିବ।
ମାନେ 2000 ମସିହା?
2000 ମସିହାରେ।
2000 ମସିହାରେ।
ହଁ।
ଆଚ୍ଛା, ଜୋତା ଦୋକାନ କୋଉଠି ଆରମ୍ଭ କଲେ?
ମଝି ଘରେ ଜୋତା ଦୋକାନ କରିଥିଲି ସେତେବେଳେ, ସେ ତାଙ୍କର ଅଧେ ପଇସା
ମାନେ ଏଇ ଫୋରପୋଲ ଛକରେ କରିଥିଲେ? ଭରତପୁରର ଫୋରପୋଲ ଛକ।
30,000 ଟଙ୍କା ଯେତେବେଳେ ଆଣିକିନି ଜୋତା ଦୋକାନ ଆରମ୍ଭ କରିଥିଲି। ତାପରେ ସେ ସେଠୁ ଭାଇ ଭାଇ ଭିତରେ ଟିକେ ଡିସ୍ପ୍ୟୁଟ୍ ହେଲା। ସେଠୁ ବାହାରିଲା ପରେ ମୁଁ ଭାଙ୍ଗିଦେଲି 2 ବର୍ଷ ପରେ।
2 ବର୍ଷ ଜୋତା ଦୋକାନ କଲେ, ଭାଙ୍ଗିଦେଲେ। ତାପରେ ପୁଣି କ'ଣ?
ତାପରେ ଯାଇକିନି ସୁଭଦ୍ରା ଚପଲ ଦୋକାନ, ଖାଦିମ ସୋରୁମ୍ ଥିଲା କାକର ଛକରେ, ସେଠି ରହିଥିଲି।
ସେଠି ରହିଲେ ସେଲ୍ସମ୍ୟାନ୍ ହିସାବରେ?
ସେଲ୍ସମ୍ୟାନ୍ ହିସାବରେ।
କେତେ ବର୍ଷ?
ତାର ବାହାଘର ହେଲା, ଏଇ ବାହାଘର ହେଲା ମୋର ହେଉଛି ଏଇ ସୁନା ଦୋକାନୀ ତାଙ୍କ ଭଉଣୀ। ଏଇ ସୁନା ଦୋକାନ କରିଛନ୍ତି। ତାଙ୍କରି ଭଉଣୀକି ବାହାଘର ହେଇଥିଲା।
ଯାହା ହଉ, ସେପଟେ କେତେ ଦିନ ରହିଲେ?
ସେଠି 7 ବର୍ଷ ଖଣ୍ଡେ ରହିଛି। ସେଠୁ ତାପରେ ମୋ ଶଳା ମାନେ ସାହାଯ୍ୟ କଲା କିଛି ପଇସା, ଆଉ ଆଣିକିନି ଦୋକାନ କରିଛି।
ପୁଣି ଦୋକାନ କଲେ। ଏ ଦୋକାନରେ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି?
ତଥାପି 3-4 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ଆଉ।
ଆଚ୍ଛା, ନୂଆ ନୂଆ ପ୍ରଡ଼କ୍ଟ ସବୁ ରଖୁଛନ୍ତି ଜୋତାର। ଏବେ ସେ ସଂଘର୍ଷ ଅଛି ନା ସଂଘର୍ଷ କିଛି କମିଲାଣି?
ନାଇଁ, ସଂଘର୍ଷ ଚାଲିଛି ନା, ତଥାପି ଟିକେ କଷ୍ଟ ଆହୁରି ଚାଲିଛି। ବହୁତ କଷ୍ଟ କରିଛି ଜୀବନରେ।
ଆଚ୍ଛା, ଯାହା ହଉ, ଏବେ ନିଜେ ଗୋଟେ ଷ୍ଟେବୁଲ୍ ହେଲଣି। ସେ ଭଗବାନଙ୍କୁ ଡାକ ଯେମିତି ତମକୁ
ଯାଉ, ଘର ମିସେସ୍ ଆସିବାର ଦିନ ଠାରୁ ଟିକେ ଷ୍ଟ୍ରଗଲ ଚାଲିଛି ଆଉ।
ମାନେ ଷ୍ଟ୍ରଗଲରୁ ବାହାରିଲେଣି?
ବାହାରିଲେଣି ଆଉ। ମିସେସ୍ ବାହାଘର ହେଲା ଦିନ ଠାରୁ ଟିକେ
ଉନ୍ନତି ହେଇଛି, ମାନେ ଲକ୍ଷ୍ମୀ ଆସିଲେ ଆଉ।
ଆସିଛନ୍ତି ଆଉ।
କେହି କେହି ବିବାହ ପରେ ତାଙ୍କର ଡେଭଲପମେଣ୍ଟ ଭଲ ହୁଏ ନାହିଁ।
ନାଇଁ, କିନ୍ତୁ ନାଇଁ, ମୋର ଡେଭଲପମେଣ୍ଟ ହେଇଛି।
ସେମାନେ ହାନି ହୁଏ, କିନ୍ତୁ ଆପଣଙ୍କର
ମୁଁ ମାନେ ନିଜର ଯେ ସତ କଥା କହୁଛି ଆତ୍ମାରୁ ଯେ ମୋ ମିସେସ୍ ଆସିଲା ଦିନ ଠାରୁ ସେ ଡେଭଲପମେଣ୍ଟର ବାଟ ମାନେ ଖୋଲିଛି।
ବାଟ ଖୋଲିଛି ନା ତମକୁ ବିଭିନ୍ନ ପ୍ରକାର ଆଇଡ଼ିଆ ଦିଅନ୍ତି?
ଆଇଡ଼ିଆ ଦିଅନ୍ତି, ତାପରେ କେମିତି କ'ଣ ଉନ୍ନତି କରାଯିବ, ସେ ବହୁତ କଷ୍ଟ ମୋ ସାର୍ କରିଛନ୍ତି। ବହୁତ କରିଛନ୍ତି। ଏମିତି ବି ଚାଳ ଘର ଭାଙ୍ଗି ଯାଇଥିଲା, ସେ ବାଉଁଶ ବାଉଁଶ ମସିହା ଧରିକିନି ଚାଳ ଘର ତିଆରି ହେଇଥିଲା। ତାପରେ ଫେର ଭାଙ୍ଗିକିନି କୋଠା ଘର କେମିତି ହେଲା, ସେ ସବୁ ଆଇଡ଼ିଆ ଦେଇ ସିଏ କରିଛନ୍ତି।
ଆଚ୍ଛା, ତମର ବ୍ୟାକଅପ୍ କହିବାକୁ ଗଲେ ତମର ଜୀବନସାଥୀ।
ଜୀବନ ସାଥୀ।
ସମସ୍ତଙ୍କ ଭାଗ୍ୟରେ କ'ଣ ଭଲ ଜୀବନସାଥୀ ମିଳନ୍ତି? ଆଜିକାଲି ଟିଭିରେ ଦେଖୁଥିବେ ବିଭିନ୍ନ ପ୍ରକାର କେତେବେଳେ।
ସମସ୍ତଙ୍କ ପାଖରେ ତ ମିଳେ ନା, କିନ୍ତୁ ଆମ ଭାଗ୍ୟରେ ଭଲ
ସୁଗୃହିଣୀଟି ମିଳିଛି।
ମିଳିଛନ୍ତି।
ଆଉ ସେତିକି ଭଲ କଥା। ପିଲାମାନେ?
ହଁ, ବହୁତ ଭଲ ପିଲା। ପୁଅ ଗୋଟିଏ, 10-12 ବର୍ଷର ପୁଅ ହେଲାଣି, ଭଲ ଅଛି।
ଜୀବନର ଗତିଟା ସବୁବେଳେ ଗୋଟେ ସମାନ୍ତରାଳ ରେଖାରେ ଯାଏ ନାହିଁ, ଅଙ୍କା ବଙ୍କା, ବୁଝିଲେ? ଯାହାର ଯେତେ ଅଙ୍କା ବଙ୍କା, ସେ ସେତେ ଷ୍ଟ୍ରଗଲ୍। ଆଉ ଯାହାର ତ ଛୋଟବେଳୁ ଯିଏ କହନ୍ତିନି ସୁନା ଥାଳିଆରେ ଖାଇଛି, ସିଏ ତ ଅଲଗା ଜିନିଷ। ସମସ୍ତଙ୍କର ଭାଗ୍ୟରେ କ'ଣ ଥାଏ? ତେଣୁ ପରିଶ୍ରମ ପ୍ରତ୍ୟେକ ଦିନ।
ବହୁତ ପରିଶ୍ରମ କରିଛି। ଏମିତି ବି ମୂଲ ଲାଗିବାକୁ ବି ଯାଇଛି। ଏମିତି ବି ବାହାଘର ପରେ ବି ମୂଲ ଲାଗିବାକୁ ଯାଇଛି।
ବଞ୍ଚିବାକୁ ହେଲେ ତ କର୍ମ କରିବାକୁ ପଡ଼ିବ। ଆମେ କର୍ମକୁ ଯଦି ନିନ୍ଦା କରିବା, ଆମେ କ'ଣ ଆଗକୁ ବଢ଼ିପାରିବା?
ନା। ବଢ଼ିପାରିବା। ବହୁତ କଷ୍ଟ କରିଛି ଜୀବନରେ, ବହୁତ କଷ୍ଟ କରିଛି।
ଆଚ୍ଛା ନଟ, ଯିବା, ସନ୍ଧ୍ୟା ହେଲାଣି। ଭାଇଙ୍କ କଥା ତ ଶୁଣିଲ। ତେଣୁ ଜୀବନରେ ଆଗକୁ ବଢ଼, ସବୁବେଳେ ପରିଶ୍ରମ କର। ସଫଳତା ମିଳୁ କି ନ ମିଳୁ ସିଏ ଅଲଗା କଥା।
ପରିଶ୍ରମ।
ସବୁବେଳେ ଟ୍ରାଏ କର, ଚେଷ୍ଟା କର ଏଇଟା କରିବା ପାଇଁ, ସେଟା କରିବା ପାଇଁ। ଦିନେ ନା ଦିନେ କେଉଁଟା ବାଜିବ। ହେଲା, ଯିବା। ଜୋତା ପସନ୍ଦ ହେଲା?